ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜଗନ୍ନାଥଙ୍କର ଆର୍ଟ କ୍ରାଫ୍ଟ ଆଇଡ଼ିଆ। ତ ଆପଣମାନେ କେମିତି ଜଗନ୍ନାଥଙ୍କୁ ଭେସଲିନ୍ ଖୋଳରେ ଆମେ କେମିତି ଜଗନ୍ନାଥଙ୍କର ଗୋଟେ ଜଗନ୍ନାଥଙ୍କୁ କରିବା ବା ଭେସଲିନ୍ ଖୋଳରେ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ିବା, ସେ ବିଷୟରେ। ମୋ ପୁଅ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଉ ସବୁବେଳେ ସେ ଜଗା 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 ହେଉଥାଏ। ତ ତା'ର ସବୁବେଳେ ଦରକାର, ମାମା ଏଥିରେ ଜଗା କରିଦିଅ, ମାମା ସେଥିରେ ଜଗା କରିଦିଅ। ତ ମୋତେ କହିଲା, ମାମା ଏଥିରେ ଜଗା ହେଇପାରିବ? ଭେସଲିନ୍ ଖୋଳ ସରିଲା, ଖୋଳ ପଡ଼ିଥିଲା ତା ଦେହରେ। କହିଲା, ମାମା ଏଥିରେ ହୋଇପାରିବ? ମୁଁ କହିଲି, ହଁ ହେଇପାରିବ। ତେଣୁକରି ଫାଷ୍ଟ ମୁଁ କ'ଣ କଲି, ସରିଲା ଭେସଲିନ୍ ଖୋଳ ଦୁଇଟା ନେଇଯାଇଥିଲି, ତାର ଯେଉଁ ଷ୍ଟିକର୍ ଥାଏ ତାକୁ ଚିରିଦେଲି ଏମିତି। ଦେଖନ୍ତୁ, ଚିରିଦେଲି ଯେମିତି ଭିଡ଼ିଓରେ ମୁଁ କହୁଛି। ତ ଫାଷ୍ଟ ତାକୁ ଛଡ଼େଇଦେଲି ଷ୍ଟିକର୍। ଆଉ ଏବେ ମୁଁ ଏଥିରେ କ'ଣ କରିବି, ଦୁଇଟା ଖୋଳକୁ ଦୁଇଟା ଯାକର ପଛପଟକୁ ଜଏନ୍ କରିନେବି। ଆପଣ ଦେଖିବେ, ପଛପଟକୁ ଜଏନ୍ କରିବେ। ଆପଣ ମୁଁ ଏଠି ଫେଭିକ୍ୱିକ୍ ଅଠା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ଅଠା ୟୁଜ୍ କରିପାରିବେ, ଯେଉଁଥିରେ ପ୍ଲାଷ୍ଟିକ୍ ଜିନିଷ ଲାଗିକି ରହିପାରିବ ସହଜରେ। ଦେଖନ୍ତୁ, ଏଇଟା ଫେଭିକ୍ୱିକ୍ଟା ଭଲ ହେବ, ସେଥିପାଇଁ ମୁଁ ଫେଭିକ୍ୱିକ୍ ନେଇଥିଲି।
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବି?
ଏବେ ମୁଁ ଅଠା ମାରିକି ଦୁଇଟାକୁ ଜଏନ୍ କରିନେବି। ଦୁଇଟା ଯାକ ଭେସଲିନ୍ ଖୋଳକୁ ମାନେ ଜଏନ୍ କରିନେବି। ଦେଖନ୍ତୁ।
ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ।
ଏଟାକୁ କିଛି ସମୟ ଛାଡ଼ିଦେଲେ ଏଇଟା ଶୁଖିଯିବ। ଏହାପରେ ଆମେ ଏଥିରେ କଲର୍ ଦେବା। ତ କଲର୍ ଦେବା ପାଇଁ ଦେଖନ୍ତୁ, ଏଇଟା ଆମର ଶୁଖିକି ଲାଗିଗଲା। ଆଉ ୟା ଦେହରେ ଆମେ ଏବେ କଲର୍ ଦେବା। କଲର୍ ଦେବା ପାଇଁ ମୁଁ ଏଠି ୱାଟର୍ କଲର୍ ୟୁଜ୍ କରୁଛି, ଯାହା ନର୍ମାଲି ଘରେ ଥିଲା। ଆପଣ ଚାହିଁଲେ ଭଲ କଲର୍ ଦେଇପାରିବେ ଏଥିରେ। ଦେଖନ୍ତୁ, ଏବେ ମୁଁ ଏଥିରେ କଲର୍ ଦେଲି, ବ୍ଲାକ୍ କଲର୍ଟି ୟୁଜ୍ କରୁଛି। ଜଗନ୍ନାଥଙ୍କ ତ ଫେସ୍ଟା ବ୍ଲାକ୍ କଲର୍, ଆଉ ତଳ ଯେଉଁ ଡବାଟାରେ ଆପଣ ଯେକୌଣସି କଲର୍ କରିପାରିବେ।
ମୋ ଲୁହ ଢାଳି ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଫେସ୍ଟା ମୋର ପୁରା ହୋଇଯାଇଛି ବ୍ଲାକ୍ କଲର୍। ଏବେ ମୁଁ ତଳଟାରେ ପିଙ୍କ କଲର୍ ବା ରାନୀ କଲର୍ର ଆଡ଼୍ କରିବି। ଆପଣମାନେ ଚାହିଁଲେ ଅଲଗା କଲର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ପିଙ୍କ କଲର୍। ଆଉ ଏଇଟା ଭଲ ଭାବରେ ଶୁଖିଗଲା ପରେ ମୁଁ ତାପରେ ଫେସ୍ କରିବି।
ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି?
ବର୍ତ୍ତମାନ ଆମେ ହାତ ତିଆରି କରିବା। ମୁଁ ଗୋଟେ ସାଧା ପେପର୍ ନେଇଛି। ଏବେ ଏହାକୁ ରୋଲିଂ କରିନେବି ଆଉ ଏହାକୁ ଅଠା ଦେଇକି ସେଟ୍ କରିନେବି। ଏହାପରେ ଏଇଟାକୁ ମୁଁ ବ୍ଲାକ୍ କଲର୍ ଦେଇଦେବି।
ଦବୁ।
ସେଇ ହାତଟାକୁ ମୁଁ ଦୁଇ ପିସ୍ କରି ସମାନ କାଟି ନେଇଛି। ଏବେ ମୁଁ ଏହାକୁ ବ୍ଲାକ୍ କଲର୍ କରିନେବି ଦୁଇଟା ଯାକ ହାତକୁ।
ନିଦ୍ରା ମୁଁ ଶୋଇ ପଡ଼ି।
ବ୍ଲାକ୍ କଲର୍ ଏମିତି କଲର୍ ଦେଇଦେବେ ଦୁଇଟା ଯାକ ହାତ।
କାଇଁ ଆଉ ଭରସା ହେବି ତୋ ବଡ଼ ନାମ।
ଏବେ ଆଉ ଗୋଟେ ପେପର୍ ନେଇକି ତାକୁ ଏମିତି ଭାଙ୍ଗି ଫୋଲ୍ଡ କରିନେବେ ଆଉ ତାକୁ ରାଉଣ୍ଡ ସେପ୍ ଦେଇ କାଟିନେବେ।
ବଡ଼ କାମକୁ ଧି, ତୋ ବଡ଼ ନାମକୁ ଧି, ତୋ ବଡ଼ କାମକୁ।
ତାପରେ ସେ ଦୁଇଟା ଯାକକୁ ତଳେ ରଖିକି ମୁଁ ଏମିତି ଅଠା ମାରିକି ଏଇ ଯେଉଁ ହାତ ତିଆରି କରିଥିଲି, ସେ ହାତକୁ ଲଗେଇ ନେବି। ଦେଖନ୍ତୁ, ଏଇପରି ଭାବରେ।
ହାତେ ଭାଗ୍ୟ ଲେଖି।
ହାତେ ପୋଛି ଦଉଛୁ।
ଏବେ ଆଉ ଯେଉଁ ବଳକା ଅଂଶ ରହିଯାଇଛି, ଏବେ ତାକୁ ମୁଁ କଇଁଚିରେ କଟ୍ କରିନେଉଛି। ଆଉ ତାପରେ ମୁଁ ଏବେ କ'ଣ କରିବି ନା, ଏହାକୁ କଲର୍ କରିବି। ଶଙ୍ଖ ଚକ୍ର ଦୁଇଟା କରିବି। ଦେଖନ୍ତୁ, ମୋର ହାତ ଏବେ ରେଡ଼ି ହୋଇଯାଇଛି। ଏଥିରେ ମୁଁ ଶଙ୍ଖ ଆଉ ଚକ୍ରର ଚିତ୍ର ଆଙ୍କିବି ଦୁଇଟା ହାତରେ ଦୁଇଟା।
ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଏବେ ଗୋଟେ ହାତରେ ମୁଁ ଚକ୍ରର ଚିତ୍ର ଆଙ୍କି ଦେଉଛି। ଏଠି ମୁଁ ହ୍ୱାଇଟ୍ କଲର୍ରେ ଆଙ୍କୁଛି। ଆଉ ଗୋଟେ ହାତରେ ମୁଁ ଶଙ୍ଖ ଚିତ୍ର ଆଙ୍କିବି। ଏବେ ମୁଁ ଏଥିରେ ଶଙ୍ଖର ଚିତ୍ର ଆଙ୍କି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ।
ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅବହେଳା ଆଜି କାଇଁ ମତେ କରିଲୁ?
ଏବେ ମୁଁ ଏ ଦୁଇଟା ଯାକ ହାତକୁ ସେଟ୍ କରିନେବି। ଦେଖନ୍ତୁ, ଏହିପରି ଅଠା ଦେଇକରି ଆମେ ଦୁଇଟା ଯାକ ହାତକୁ ସେଟ୍ କରିନେବା।
କୋଉ ଜନମର ଶତ୍ରୁତା ପାଇଁ କି ଏ ଜନମେ ମୋ ଉପରେ ଦାଉ ସାଧିଲୁ? ତୋ ବଡ଼ ନେତ କୁଧି, ତୋ ବଡ଼ ତୀର୍ଥ କୁଧି, ତୋ ବଡ଼ ନେତ କୁଧି, ତୋ ବଡ଼ ତୀର୍ଥ କୁଧି, ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ। ହେ ଜଗାରେ, ହେ ଜଗାରେ।
ବର୍ତ୍ତମାନ ମୁଁ ଦୁଇଟା ଯାକ ହାତ ଲଗାଇ ନେଉଛି। ଦେଖନ୍ତୁ, ଏପରି ମୋର ହାତ ଲାଗିଗଲା। ଆଉ ଏଠି ମୁଁ ରେଡ଼୍ କଲର୍ର ଜଗନ୍ନାଥଙ୍କର ଆଖି କରିବି, ସେଥିପାଇଁ କଲର୍ ଦେଇଦେଇଛି। ଏବେ ମୁଁ ତାଙ୍କର ଆଖି ଆଉ ଫୁଲ ମାଳ ତଳଟାରେ ଆଙ୍କି ନେବି। ବର୍ତ୍ତମାନ ମୁଁ ତାଙ୍କର ଆଖି ଆଙ୍କୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଏମିତି କରିନେବେ।
ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅବହେଳା ଆଜି କାଇଁ ମତେ କରିଲୁ? କୋଉ ଜନମର ଶତ୍ରୁତା ପାଇଁ କି
ଏବେ ଦେଖନ୍ତୁ, ମୁଁ ପୁରା ଆଙ୍କି ଦେଇଛି ଜଗନ୍ନାଥଙ୍କୁ, ତାଙ୍କର ଚିତା, ନାକଗୁଣା, ବେକର ହାର। ଏବେ ମୁଁ କିଛି ଫୁଲ ମାଳ, ଯେଉଁ ସେଇ ମାଳ ତିଆରି କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ଆଉ ଆଖି ପୁରା ହୋଇଯାଇଛି। ଏବେ ପୁରା ମୋର କମ୍ପ୍ଲିଟ୍ ହୋଇ ଆସିଲାଣି। ଆଉ ଖାଲି ବାକି ରହିଲା ମୁକୁଟଟେ ବନାଇବି। ଦେଖିବା ସେଇଟାକୁ ବି।
ତୋ ବଡ଼ ନେତ କୁଧି, ତୋ ବଡ଼ ତୀର୍ଥ କୁଧି, ତୋ ବଡ଼ ନେତ କୁଧି, ତୋ ବଡ଼ ତୀର୍ଥ କୁଧି, ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ।
ମୁକୁଟ କରିବା ପାଇଁ ଆମେ ଯେଉଁ ଭେସଲିନ୍ର ଖୋଳ ଥାଏ, ସେଇ ଖୋଳକୁ ମୁଁ ଏଠି ୟୁଜ୍ କରିନେଇଛି। ସେଇ ଖୋଳରେ ମୁଁ ଏଠି ଗୋଲ୍ଡେନ୍ କଲର୍ର କଲର୍ ଦେଉଛି। ଆକୁ ଦୁଇଟା ତିନିଟା କୋଟ୍ କରିଛି। ଆଉ ଗୋଟେ ମୁଁ ମୟୂର ଚନ୍ଦ୍ରିକା ଏଠି ଆଙ୍କୁଛି ପେପରରେ କଲର୍ ଦେଇକରି, ଆଉ ସେ ମୟୂର ଚନ୍ଦ୍ରିକାଟାକୁ ସେ ମୁକୁଟ ଦେହରେ ମୁଁ ଲଗାଇବି।
ହେ ଜଗାରେ, ସିଂହ
ଏବେ ମୋର ମୟୂର ଚନ୍ଦ୍ରିକା ପୁରା ରେଡ଼ି ହୋଇଯାଇଛି। ଏହାକୁ ଏବେ ସାଇଜ୍ରେ ମୁଁ କାଟି ନେବି। ଆଉ ଏବେ ଲଗାଇ ଦେଇଛି ଜଗନ୍ନାଥଙ୍କ ମୁକୁଟରେ। ଆଉ ଏବେ ଆମର ଜଗା ପୁରା ରେଡ଼ି ହୋଇଯାଇଛନ୍ତି।
ଖୋଲା ରଖିଛୁ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ ସିଂହ।
ଆଉ ଏବେ ରିଦୁର ଆମର ପୂଜା ଚାଲିଛି। ଦେଖନ୍ତୁ କେମିତି ପୂଜା କରୁଛି।
ଯାଅ ତ ପୂଜା କର ରଖିକି। କୋଉଠି ରଖିବ?
ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।